ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Welcome କରୁଛେ ଗୋଟେ ରେସିପି ବ୍ଲଗ୍କେ। ଖରା ଦିନ ଲାଗି ଗୋଟେ ଡେଜର୍ଟ ଆଉ ଗୋଟେ ଡ୍ରିଙ୍କ ବନାମା। ତ ମୁଗକେ 3-4 ଘଣ୍ଟା ବତରେଇ କରି ଏଇଟା ବଟା ହେଇଛେ, ଏନ୍ତା ଟିକେ ପାନିଆ କରି ବଟା ହେଇଛେ। ତାପରେ ଆଉ ଟିକେ ପାନି ହେଥିରେ ଦେଇଦେଲେ। ତାପରେ ହେଥିରେ ଗୁରସ୍ 1.5 କପ୍ ଦେଇଦେଲେ। ଏନ୍ତା କନସିଷ୍ଟେନ୍ସି ରହିବାର କଥା, ପୁରା ପାନିଆ ହେଇକରି। ତା ଗୁରସଟା ଅପସନାଲ୍ ହେ, ଗୁରସ୍ ନାଇଁ ଦେଲେ ବି ଚଲସି। ତ ତାକେ ପୁରା ପାନିଆ ପାନିଆ କରି କରାହେଇଛେ। ତାପରେ ହେଥିରେ ଇଲାଚିକେ ମାନେ ଟିକେ କୁଟି କରି କ୍ରସ୍ କରି କରି ତାର ଉପରେ ଇଲାଚିକେ ଫ୍ଲେଭର୍ ଲାଗି ପକା ହଉଛେ। ତାପରେ ଏଛେନକା ଇନ ନିଜର ସ୍ୱାଦ ଅନୁସାର ଚିନି ବି ପକେଇଦେମା, ଯେତ୍କି ଯାହାକେ ମିଠା ଦରକାର। ତାପରେ ଇନ ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ବସେଇଦେଲି। ତ ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହେସି। ଧୀରେ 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 ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁ ଦେବାକେ ପଡ଼ବା ଇଆଡ଼େ। ତାପରେ ହେଟା ସେଟା ହେଲା ହେଉନ୍ ହେଉନ୍ ଇନ ଗୋଟେ ପିତଲର ଥାଲିରେ ଗୁଆ ଘିଅ ଟିକେ ଗ୍ରୀଜ୍ କରାହେଇଛେ। ଆଉ ଏଇଟା ସେଟା ହଉନ୍ ହଉନ୍ ଏଇଟା ରେଡ଼ି କରିଦେଇଥିମା। ଏଇଟା ଇଆଡ଼େ କଣ୍ଟିନ୍ୟୁଅସ୍ ଏଟା ଘାଣ୍ଟୁ ଦେବାକେ ପଡ଼ବା, because ନହେଲେ ମୁଗଟା ଲାଗିଯାଇସି ତଲେ, ଟିକେ ଲାଗିଗଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଟିକେ ପରେ ଏଇଟା ଏନ୍ତା ବହଲ ହେଇ ଆସିଲାନ ପୁରାପୁରି। ଧୀରେ ଧୀରେ ଏନ୍ତା ଏଇଟା ବହଲ ହେଇଯାଇସି। ଏଇଟା ଅଲମୋଷ୍ଟ ହେଇ ଆସିଲାନ। ବହୁତ ବେଶୀ ଗାଢ଼ା ନାଇଁ କି ବହୁତ ପାନିଆ ନାଇଁ, ମିଡ଼ିୟମ୍ କନସିଷ୍ଟେନ୍ସି ରଖିଲେ ଏଇଟା ବଢ଼ିଆ ଆସି ମୁଗ ତିଖିରି। ତ ଏଇଟା ହେଇଗଲାନ। ଏଛେନ୍ ଆମେ ଯେନ୍ ଥାଲିଟା ନେଇଥିଲା, ଗ୍ରୀଜ୍ କରିଥିଲା, ସେଥିରେ ଏଇଟାକେ ସ୍ପ୍ରେଡ୍ କରିଦେମା। ଭଲସେ ସ୍ପ୍ରେଡ୍ କରିକରି ସମାନ କରିକି ତାପରେ ତାକେ ଥଣ୍ଡା ହେବାର୍ ଲାଗି ପୁରା ଛାଡ଼ିଦେମା। ପୁରା ଥଣ୍ଡା ହେଲେ ଯାଇକରି ତାକେ କାଟି ହେବା। ଫ୍ରିଜରେ ରଖିଦେଲେ ଭଲ୍। ଟିକେ ପରେ ଦେଖୁନ୍, ଏଇଟା ମୁଇଁ ବେଶୀ ଭିଡ଼ିଓ ନେଇ ନାଇଁ ପାରିଲି। ଲାଷ୍ଟରେ ଯେନ୍ଟା ଅଗଲି ଥିଲା ତାର ଭିଡ଼ିଓ ମୁଇଁ ନେଇଛେ। ଏଇଟା ମୁଗ ତିଖିରି ରେଡ଼ି ହେଇଗଲା। ଆଉ ଇଆଡ଼େ ଗୋଟେ ଡ୍ରିଙ୍କ ବି ବନେଇଛେ ମୁଇଁ। ଏଇଟା ଆମ୍ବ ଯାହା ଥିଲା, ଯେନ୍ଟା ବେଶୀ ପାଚି ଦେଇଥିଲା, ଯେନ୍ଟା ଖାନ୍ ନାଇଁ କେହି, ସେଟାର ସବୁ ବାହାର କରିଦେଇଥିଲି ପଲ୍ପ ଯାକ, ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକରି ଏଇଟା ପାନି ଟିକେ ମିଶେଇ ଦେଇକରି ଏଇଟା ପୁରା ମିକ୍ସ କରିଦେଲି ସେଥିରେ। ହେତକା ବହୁତ ଆମ୍ବ ହଉଛେ ତ ବୋଲେ ଯେନ୍ଟା ଭଲଟା ମାନେ ଖାଉଛନ୍, ଟିକେ ବେଶୀ ପାଚିଗଲାଟା ଯେନ୍ଟା ନାଇଁ ଖାଇବାର୍, ସେଥିରେ ଆମ୍ବ ରସ କଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ପଲ୍ପ ଗ୍ରାଇଣ୍ଡିଙ୍ଗ କରି କରି ପାନି ଟିକେ ମିଶେଇ ଦେଲା ପରେ ମୁଇଁ ପୁରା ଏଟାକେ ପୁରା ସମାନ କରି ମିଶେଇଦେଲି। ତାପରେ ଗୋଟେ ଛନା ଅଛି, ଛନାରେ ଏଟାକେ ଛାନିଦେଲି ତାର ପଲ୍ପଟା ଯେନ୍ଟା ଟିକେ ଟିକେ ରହିଯାଇଥିଲା। ତ ଏଇଟା ପୁରା ମାନେ ଏଥିରେ କିଛି ଆଉ ପଲ୍ପ ନାଇଁନ, ପୁରା ସ୍ମୁଥ୍ ହେଇଗଲା। ତ ଏଇଟା ହେଇଗଲା। ଆଉ କାଣା, ଏଇଟା ଏଥିରେ ଯେତ୍କି ନିଜର ସ୍ୱାଦ ଅନୁସାର ଚିନି ପକାମା, ଯେତ୍କି ମିଠା ପସନ୍ଦ। ଆମ୍ବ ତ ହେନ୍ତି ମିଠା ଦେସି ବୋଲେ ବେଶୀ ଚିନି ନାଇଁ ଲାଗେ। ତାପରେ ଏଇଟା ଦେଇକରି ତାକେ ଚିନି ଦେଇକରି ଭଲସେ ମିକ୍ସ କରିଦେମା ବଢ଼ିଆ ସେ, ଚିନିଟା ମେଲ୍ଟ ହେଇଯିବା। ଆଉ ଏଇଟା ହେଇଗଲା ଆମରସ ରେଡ଼ି। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି, ଛୁଆମାନଙ୍କର ତ ମୋଷ୍ଟ ଫେଭରାଇଟ୍ ଏ। ଆଉ ଇ ଖରା ସିଜନ୍ରେ, ମାନେ ଆମ୍ବର ସିଜନ୍ରେ ଏଇଟା ବନାବାର୍ କଥା। ବେଶୀ ଆମ୍ବ ହଉଥିଲେ ବହୁତ ସ୍ଲାଇସ୍ ପାଇକି, ପୁରା ସ୍ଲାଇସ୍ ପାଇକି ଲାଗ୍ସି। ତାପରେ ଏଟାକେ ଆମେ ଫ୍ରିଜ୍ରେ ଭରିଦେମା ଆଉ ଆମରସ ହେଇଗଲା ରେଡ଼ି।